ଆବାସ ଦୁର୍ନୀତି ପ୍ରତିବାଦରେ ଘଷିପୁରା ବ୍ଲକ ଘେରିଲା ବିଜେପି। ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ବିଶାଳ ଶୋଭାଯାତ୍ରାରେ ବିଜେପି ନଦୀ ସୁରକ୍ଷା ସମିତି ରାଜ୍ୟ ସଭାପତି ମହେଶ୍ୱର ସାହୁ, ବିଜେପିର ବରିଷ୍ଠ ନେତା ଭଗବାନ ସାହୁ, ବୁଦ୍ଧିଜୀବୀ ସେଲ୍ର ଜିଲ୍ଲା ସଂଯୋଜକ ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ବାହାରି ଘଷିପୁରା ବ୍ଲକ ଅଫିସ ସମ୍ମୁଖରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘଷିପୁରା ବ୍ଲକ ପ୍ରଶାସକ ଶାସନ କ୍ଷମତାରେ ଥିବା ବିଜେଡି ବିଧାୟକଙ୍କ ପ୍ରରୋଚନାରେ ଧନୀ ଲୋକ ଓ ଶାସକ ବିଜେଡି ଦଳର କର୍ମୀମାନଙ୍କୁ ସାମିଲ କରିଥିବାର ବିଜେପି ନେତୃବୃନ୍ଦମାନେ ସେମାନଙ୍କର ଭାଷଣରେ ଅଭିଯୋଗ କରିବା ସହିତ ତୁରନ୍ତ ସଠିକ୍ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରିବା ପାଇଁ ବିଜେପି ନେତୃବୃନ୍ଦ ଭାଷଣରେ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ କୁମାର ରାଉତ, ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ସାହୁ, ବାଇଧର ଚିନାରା, ପ୍ରଣବ କୁମାର ପୁହାଣ, ବାମନ ଭୂଇଁଆ, ଲକ୍ଷ୍ମୀଧର ରାଉତ, ଶ୍ରୀଧର ମହାନ୍ତ, ଆକାଶ ନାଥ, ସୁଖଦେବ ପାଗଲ, ଶ୍ରୀନିବାସ ବାରିକ, ରମଣୀ ଚକ୍ର, ଏକାଦଶୀ ପଲେଇ, ଲିପୁ ଜେନା, କୃଷ୍ଣଚନ୍ଦ୍ର ପରିଡ଼ା, ଭଗବାନ ମହାରଣା, ବିଜୟ ପାତ୍ର, ଅଧିକାରୀ ମହାରଣା, ବୁଦ୍ଧଦେବ ମହାରଣା, କରୁଣାକର ଜେନା, ସଂଗ୍ରାମ ଜେନା, ବିଜୁ ପାତ୍ର, ପଦ୍ମଚରଣ ମହାନ୍ତ, ଭରତ ମିଶ୍ର, ମାନସ ଆଚାର୍ଯ୍ୟ, ସରୋଜ କୁମାର ସାହୁ, ସଞ୍ଜୟ କୁମାର ଜେନା, ପିମ୍ପୁଡ଼ି ଜେନା, ବିପିନ କୁମାର ଜେନା, ନାରାୟଣ ଚନ୍ଦ୍ର, ଗଗନ କୁମାର ସିଂ, ମୁରଲଧର ମିଶ୍ର, ନରେନ୍ଦ୍ର କୁମାର ପଣ୍ଡା, ବାଇଧର ସାହୁ, ପ୍ରାଣବନ୍ଧୁ ସାହୁ, ତପନ କୁମାର ଧୀରଙ୍କ ସମେତ ବହୁ ନେତୃବୃନ୍ଦ ଏବଂ ହଜାର ହଜାର ଦଳୀୟ କର୍ମୀ ଏହି ରାଲିରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।